ଆଜି ଆମେ ଜାଣିବା ଦୁନିଆର ସବୁଠାରୁ ଖତରନାକ ରେଲୱେ ଟ୍ରାକ୍ ଗୁଡ଼ିକ ବିଷୟରେ, ଯେଉଁଥିରେ ଯାତ୍ରା କରିବା ମାନେ ମୃତ୍ୟୁ ସହିତ ଖେଳିବା ସମାନ ହୋଇଥାଏ ବୋଲି କୁହାଯାଏ। ତଥାପି ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ଏ ରେଲୱେ ଟ୍ରାକ୍ ଗୁଡ଼ିକରେ ଯାତ୍ରା କରନ୍ତି। ତେବେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ରେଲୱେ ଟ୍ରାକ୍ ବିଷୟରେ, ଯାହାକି ବହୁତ ଖତରନାକ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଡେଭିଲ୍ସ ଜୋନ୍। ଏହି ରାସ୍ତା ଇକ୍ୱାଡରର ଏକ ପାହାଡ଼ ଇଲାକାରେ ଅଛି। ଏହାର ଗୋଟେ ପାର୍ଶ୍ୱରେ ଉଚ୍ଚ ପାହାଡ଼ ଆଉ ଅନ୍ୟ ପାଖରେ ଗଭୀର ଖାଇ ଅଛି। ଏଥିପାଇଁ ଏହାକୁ ଦୁନିଆର ସବୁଠାରୁ ଖତରନାକ ରେଲୱେ ଟ୍ରାକ୍ ବୋଲି କୁହାଯାଏ। ଆଡ଼ଭେଞ୍ଚରକୁ ପସନ୍ଦ କରୁଥିବା ଲୋକେ ଏହି ଜାଗାକୁ ଦୂର ଦୂରାନ୍ତରୁ ଆସିଥାନ୍ତି, ଯାହାଫଳରେ ସେମାନେ ଏହି ରେଲୱେ ଟ୍ରାକ୍ର ମଜା ନେଇପାରିବେ। ନମ୍ବର 2, ପାମ୍ବନ ବ୍ରିଜ୍। ଏହା ଭାରତର ସବୁଠାରୁ ଖତରନାକ ରେଲୱେ ଟ୍ରାକ୍ ଅଟେ, ଯେଉଁଥିରେ ଟ୍ରେନ୍ ସମୁଦ୍ର ଉପରେ ଯାଇଥାଏ। ଏଠାରେ ସମୁଦ୍ର ଉପରେ ଟ୍ରେନ୍ ଯାଉଥିବାର ଦୃଶ୍ୟ ସମସ୍ତେ ଦେଖିପାରନ୍ତି ନାହିଁ। ତାହା ସହ ଏହି ଟ୍ରେନ୍ରେ ବସିବାର ମଜା ସବୁଠାରୁ ନିଆରା, କାରଣ ସମୁଦ୍ର ମଧ୍ୟ ଦେଇ ଟ୍ରେନ୍ ଗଲାବେଳେ ଏହାର ଅନୁଭୂତି ଆପଣଙ୍କ ଜୀବନରେ କେବେ ବି ଭୁଲି ପାରିବେ ନାହିଁ। ନମ୍ବର 3, ମକେଲୋ ରେଲୱେ ମାର୍କେଟ। ଏହି ରେଲୱେ ରୁଟ୍ ଅର୍ଥାତ୍ ଥାଇଲାଣ୍ଡରେ ଅଛି, ଯେଉଁଥିରେ ଟ୍ରେନ୍ ଏକ ମାର୍କେଟ ମଧ୍ୟ ଦେଇ ଯାଇଥାଏ। ଯେତେବେଳେ ବି ଟ୍ରେନ୍ ଆସିବାର ଥାଏ, ଲୋକମାନେ ନିଜର ଦୋକାନ ବନ୍ଦ କରିଦିଅନ୍ତି ଏବଂ ଟ୍ରେନ୍ ଗଲା ପରେ ପୁଣି ନିଜ ଦୋକାନ ଖୋଲିଥାନ୍ତି। ଭିଡ଼ ଅଧିକ ଥିବା କାରଣରୁ ଟ୍ରେନ୍ ଏଠାରେ ସବୁବେଳେ ଧୀର ଗତିରେ ଯାଇଥାଏ, ଯେମିତିକି କୌଣସି ବଡ଼ ଦୁର୍ଘଟଣା ହେବ ନାହିଁ। ନମ୍ବର 4, ବର୍ମା ରେଲୱେ। ଏହି ରେଲୱେ ଟ୍ରାକ୍କୁ ଡେଥ୍ ରେଲୱେ ନାମରେ ଜଣାଯାଏ, କାରଣ ଏହି ରେଲୱେ ଟ୍ରାକ୍କୁ ତିଆରି କରିଥିବା ସମୟରେ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଗୋଲାମ ଥିଲେ। ଏମାନଙ୍କୁ ଜବରଦସ୍ତ ଏହି କାମରେ ଲଗାଯାଇଥିଲା। କାମ ଚାଲିଥିବା ସମୟରେ ଏଠାରେ କିଛି ଶ୍ରମିକ ନଦୀରେ ଖସିଯିବା ଯୋଗୁଁ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ କିଛି ଶ୍ରମିକ ଅତ୍ୟଧିକ କଷ୍ଟ ଯୋଗୁଁ ନଦୀରେ ଡେଇଁ ଆତ୍ମହତ୍ୟା କରିଥିଲେ। ନମ୍ବର 5, ND&W railway. ଏହା ସବୁଠାରୁ ଖତରନାକ ରେଲୱେ ରୁଟ୍ ଅଟେ, ଯେଉଁଥିରେ କୌଣସି ଟ୍ରେନ୍ ଯାତ୍ରା କରିବା ବହୁତ କଠିନ। ଏହି ଟ୍ରାକ୍ କେଉଁଠି ଅର୍ଥାତ୍ ଅଙ୍କା ବଙ୍କା ତ କେଉଁଠି ନିଚା ଓ ଏଇଥିପାଇଁ ଏହି ଟ୍ରାକ୍ରେ ବହୁତ ଦୁର୍ଘଟଣା ଘଟିଲା। ଏହାଦ୍ୱାରା ବହୁତ ଲୋକଙ୍କ ମୃତ୍ୟୁ ହେବା ସତ୍ତ୍ୱେ ଏହି ରୁଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା କରୁଅଛି। ଆପଣଙ୍କୁ ଏହି ପାଞ୍ଚଟି ଟ୍ରେନ୍ ରୁଟ୍ ମଧ୍ୟରୁ କେଉଁ ରୁଟ୍ ଅଧିକ ଖତରନାକ ଲାଗିଲା, କମେଣ୍ଟ ଦ୍ୱାରା ଆପଣମାନେ ଜଣାନ୍ତୁ। ତା ସହିତ ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ।